ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଟେକ୍ ଗୁରୁ ଓଡ଼ିଆରେ। ଆଜି ଆମେ ଷ୍ଟାର୍ଟ କରିବା ଲେସନ୍ 4 Adobe InDesign CS6ର। ଆଜି ଆମେ ଏଡ଼ିଟ୍ ମେନୁ ବିଷୟରେ ଜାଣିବା। ଏଡ଼ିଟ୍ ମେନୁରେ ଦେଖନ୍ତୁ, ଏଠି ଲେଖା ହେଇଛି ଅନଡୁ ଟାଇପିଂ, ମାନେ ଯେଉଁଟାକି ଅନଡୁ ଅପସନ୍ ଆମର, ତାର ସର୍ଟକଟ୍ ବି ଏଠି ଦେଖନ୍ତୁ ଦିଆହେଇଛି Ctrl Z। Undo typing ମାନେ ଆମେ ଯେଉଁ ଏଠି ଟାଇପ୍ କରୁଛି ମୁଁ, ତାକୁ ଅନଡୁ କରିବାକୁ, ପୂର୍ବକୁ ନେବାକୁ ଚାହିଁଲେ Ctrl Z ମାରିବେ। ଦେଖନ୍ତୁ, ବ୍ୟାକ୍ ହେଇ ହେଇ ଚାଲୁଛି। ନେକ୍ସଟ ଅଛି କପି ଆଣ୍ଡ ପେଷ୍ଟ। ଦେଖନ୍ତୁ, ଯେଉଁ ଏଇଟା କପି କରିବା ଆମେ ଏଡ଼ିଟ୍ ମେନୁରେ କପି, ଏଡ଼ିଟ୍ ମେନୁରେ ଗଲେ ପେଷ୍ଟ। ପେଷ୍ଟ ୱିଦାଉଟ୍ ଫର୍ମାଟିଂ ମାନେ ହେଉଛି ଫର୍ମାଟ୍ ଯେଉଁ ଅଛି ଆପଣଙ୍କର, ଯେଉଁ ଷ୍ଟାଇଲରେ ଆପଣ କରିଥିବେ, ଯେଉଁଟାକି ଆଗକୁ ଗଲେ ଆପଣ ଜାଣିବେ, ସେ ଷ୍ଟାଇଲରେ ସେ ପେଷ୍ଟ କରିବ। ଏ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି କଟ୍, Ctrl X, ତାର ସର୍ଟକଟ୍ ହେଉଛି Ctrl X କଲେ ଏଡ଼ିଟ୍ ମେନୁରେ Ctrl V ବି କରିପାରନ୍ତି ପେଷ୍ଟ ପାଇଁ। ଦେଖନ୍ତୁ, ପେଷ୍ଟ କରିଦେଲେ, ଦେଖନ୍ତୁ ଏଡ଼ିଟ୍ ୱିଦାଉଟ୍ ଫର୍ମାଟିଂ ହେଲେ ଦେଖିଲେ ଆପଣ ଏବେ ଜାଣିପାରିବେନି, ଆଗକୁ ଗଲେ ଜାଣିବେ, ତାର ଅପସନ୍ ଗୁଡ଼ା ଅଛି, ମୁଁ ବତେଇବି। Paste in place, paste in place use ହୁଏ। ଭାବିନିଅ ତ ଗୋଟେ ଆପଣ ଛୋଟ ବକ୍ସ କଲେ, ଦେଖନ୍ତୁ ବକ୍ସ କଲେ ତା ଭିତରେ ଆପଣ ପେଷ୍ଟ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ପେଷ୍ଟ କଲେ ଆପଣ ଦେଖନ୍ତୁ, ଆମେ ଗୋଟେ ତା ପାଇଁ ଫ୍ରେମ୍ ଗୋଟେ ନେବା। ଏ ଦେଖନ୍ତୁ, ଏଇଟା ହେଉଛି ସର୍କଲ, ଏଇଟା ହେଉଛି ରେକ୍ଟାଙ୍ଗଲ, ଏକ୍ଲିପ୍ସ ଆଉ ପଲିଗନ୍ ଟୁଲ୍, ଏଇଟା ହେଉଛି ଫ୍ରେମ୍ ଟୁଲ୍। ଦେଖନ୍ତୁ, ଆମେ ସ୍କୋୟାର ନାହିଁ, ଆମେ ଏକ୍ଲିପ୍ସ ଫ୍ରେମ୍ ନେଲୁ। ଏଇଟା ୱିଡ୍ଥ ଆଉ ହାଇଟ୍ ମାଗୁଛି, ଅଟୋ ଦେଇଦେଇଛୁ। ଦେଖନ୍ତୁ, ଆସିଗଲା। ହଁ, ସେଥିରେ ଆମେ ଏବେ ପେଷ୍ଟ ଇନଟୁର ଅପସନ୍ ୟୁଜ୍ କରିବା। ଏଡ଼ିଟ୍ରେ ପେଷ୍ଟ ଇନ୍ ପ୍ଲେସ୍, ଦେଖନ୍ତୁ ତା ଭିତରେ ପ୍ଲେସ୍ ହେଇଗଲା। ଯେଉଁଠି ଆପଣ ବକ୍ସ ନେଇକି ଯିବେ, ଦେଖନ୍ତୁ ତା ସହିତ ସେ ଯାଉଛି। ହଁ, ଆପଣ ଯଦି ତାକୁ ଛୋଟ କରିବାକୁ ଚାହିଁବେ, ଛୋଟ ବି ହେଇପାରିବ। ଦେଖନ୍ତୁ, ପେଷ୍ଟ ଇନଟୁର ୟୁଜ୍ ଆଉ ଆପଣ ଜାଣିଲେ ଫ୍ରେମ୍ ଟୁଲ୍ର ୟୁଜ୍। ଫ୍ରେମ୍ ଟୁଲ୍ ଆଉ ନର୍ମାଲ ରେକ୍ଟାଙ୍ଗଲ ଟୁଲ୍ ଭିତରେ ଡିଫରେନ୍ସ କ'ଣ ମୁଁ କହିଦେଉଛି। ଦେଖନ୍ତୁ, ନର୍ମାଲ ରେକ୍ଟାଙ୍ଗଲ ଟୁଲ୍ ରେ ଆପଣ ଭାବି ନିଅନ୍ତୁ ଆ ଭିତରେ ପେଷ୍ଟ କରିଲେ, ଏ ଦେଖନ୍ତୁ, ଆ ଭିତରେ ଆକୁ ଆପଣ ତା ସର୍କଲ ଭିତରେ ଆପଣ ପେଷ୍ଟ କରିପାରିବେନି। ଦେଖନ୍ତୁ, ଇଏ ଗୋଟେ ଟେକ୍ସଟ ବ୍ଲକ୍, ଇଏ ଗୋଟେ ଟେକ୍ସଟ ବ୍ଲକ୍, ଦୁଇଟା ଅଲଗା ଅଲଗା ହେଇଯାଇଛି। ଇଏ ଗୋଟେ ବ୍ଲକ୍, ଇଏ ଗୋଟେ ବ୍ଲକ୍, ଆପଣ ତାକୁ ଏକାଠି ଆପଣ ମୁଭ୍ କରିପାରିବେନି। କିନ୍ତୁ ଫ୍ରେମ୍ ଟୁଲ୍ ୟୁଜ୍ କଲେ କ'ଣ, ଆମେ ଫ୍ରେମ୍ ଭାବି ଜାଣି ନିଅନ୍ତୁ କି ଫଟୋ ଫ୍ରେମ୍ ଭାବି ନିଅନ୍ତୁ, ତା ଭିତରେ କିଛି କିଛି ଗୋଟେ ଫଟୋ ହିଁ ଥାଏ ନା, ସେମିତି ଏ ଗୋଟେ ଫଟୋ ଭଳିଆ ଗୋଟେ ଫ୍ରେମ୍ ୟୁଜ୍ କରିଦେଲେ ତା ଭିତରେ ଆପଣ ଯାହା ଚାହିଁବେ ତାହା ରଖିପାରିବେ। ଦେଖନ୍ତୁ, ଏଠି ରାଇଟ୍ କ୍ଲିକ୍ କଲେ ପେଷ୍ଟ ଇନ୍ ପ୍ଲେସ୍ ଏଠି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ ପେଷ୍ଟ ହେଇଗଲା। ଏଠି ଏବେ ଆପଣ ଆକୁ ମୁଭ୍ କରିପାରିବେ। ଆମର ନେକ୍ସଟ ଅପସନ୍ ହେଉଛି ଡୁପ୍ଲିକେଟ୍। ଦେଖନ୍ତୁ, ଯେକୌଣସି ଜିନିଷକୁ ଆପଣ କପି ପେଷ୍ଟ ବି କରିପାରିବେ, କିନ୍ତୁ ଡୁପ୍ଲିକେଟ୍ କଲେ କ'ଣ ଏକ୍ଜାକ୍ଟ ସେଇ ସାଇଜ୍ର ସେଇ ଇଏ ହେବ, ଅବଜେକ୍ଟଟା କପି ହେବ। ଭାବି ନିଅନ୍ତୁ ଏଇଟା ଗୋଟେ ରେକ୍ଟାଙ୍ଗଲ କରିଦେଲେ, ତାକୁ କଲର୍ ଦେଇଦେଉଛୁ, ସିଲେକ୍ଟ କଲୁ, ଏଡ଼ିଟ୍ ମେନୁରେ ଡୁପ୍ଲିକେଟ୍। ଦେଖନ୍ତୁ ସେମ୍ ଜିନିଷ, ତାକୁ ସେମ୍ ସାଇଜ୍ର ଆଉ ଗୋଟେ ସେ ପେଷ୍ଟ କରିଦେଲା।
ଦେଖନ୍ତୁ, ତା ତଳେ ଆଉ ଗୋଟେ ଅପସନ୍ ଅଛି ଷ୍ଟେପ୍ ଆଣ୍ଡ ରିପିଟ୍। ସେଇ ଜିନିଷଟା କପି ହେଇଛି। ଆପଣ କାଉଣ୍ଟ ମାନେ କେତେଟା ଆପଣ ପେଷ୍ଟ ତାକୁ କରିବାକୁ ଚାହୁଁଛନ୍ତି। ମୁଁ ଦେଇଦେଇଛି 3। ଭର୍ଟିକାଲି ହରିଜଣ୍ଟାଲି ମାନେ ଏଇଟା ହେଉଛି ଆପଣଙ୍କର ଅଫସେଟ୍, ମାନେ କେତେ ଦୂରରେ ରହିବ ସେଇ ଅବଜେକ୍ଟରୁ। ନେକ୍ସଟ ଯେଉଁ ପେଷ୍ଟ ତିନିଟା ଅବଜେକ୍ଟ ହେବ, ସେଇଟା କେତେ ଦୂରରେ ରହିବ। ମୁଁ 40 mm ଦେଇଦେଇଛି। ଦେଖନ୍ତୁ, କପି, ଷ୍ଟେପ୍ ଆଣ୍ଡ ରିପିଟ୍। ଦେଖନ୍ତୁ, ଅଫସେଟ୍ଟା ଯେତେ ବଢ଼େଇଲି, ତାର ଆ ଭିତରେ ଯେଉଁ ଦୂରତା ଅଛି ସେଇଟା ସେ ମେଜର କରିକି ନେଇଗଲା। ତିନିଟା ଦେଇଥିଲି, 1, 2, 3। ଆଜି ପାଇଁ ଏତିକି। For more lessons, keep subscribing our channel. Thank you.